ସୁନନ୍ଦନ, ଦେଖନ୍ତୁ, ଯଦିଓ ଜଗତସିଂହପୁରରେ କଂଗ୍ରେସ ହାତକୁ ଯାଇଛି ଆସନ, କିନ୍ତୁ ପାରାଦୀପ ପୌରପାଳିକା ବିଜେଡି ହାତକୁ ଯାଇଛି। କିନ୍ତୁ ବିଜେଡି ହାତକୁ ଯାଇଥିଲେ ମଧ୍ୟ ଅଧିକାଂଶ କାଉନସିଲର ସ୍ୱାଧୀନ ପ୍ରାର୍ଥୀଙ୍କ ପାଖକୁ ଯାଇଛି। ଏବଂ ଯଦି କହିବି ମୋଟ 19ଟି ୱାର୍ଡ ଭିତରୁ 8ଟି ଯାଇଛି ସ୍ୱାଧୀନ ପ୍ରାର୍ଥୀଙ୍କ ପାଖକୁ ଏବଂ 7ଟି ଯାଇଛି ବିଜେଡି ପାଖକୁ ଏବଂ 3ଟି ବିଜେପିର, ଗୋଟିଏ ହେଉଛି କଂଗ୍ରେସର। ଆମେ ଅଛୁ ବର୍ତ୍ତମାନ, କହିବି ସୁନନ୍ଦନ, ପାରାଦୀପର ଜଗନ୍ନାଥ କଲୋନୀ 13 ନମ୍ବର ୱାର୍ଡରେ ଅଛି। ମୋ ପାଖରେ ଅଛନ୍ତି ବାପି ସର୍କେଲ। ସିଧାସଳଖ ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବି, ଅନ୍ୟାନ୍ୟ କଥା ପରେ ଆପଣଙ୍କୁ ସୂଚନା ଦେବି। ଆଚ୍ଛା, ଆପଣଙ୍କୁ ସ୍ୱାଗତ କରିବି, କାରଣ ଆପଣ ଯୋଉ ପ୍ରାର୍ଥୀ ଦେଇଥିଲେ ଅଣରାଜନୈତିକ ଦଳ ହିସାବରେ ଆମ ପାରାଦୀପ ଆମ ପ୍ରଗତି, ଆପଣଙ୍କର କେତେ ପ୍ରାର୍ଥୀ ଜିତିଛନ୍ତି ଏବଂ କେମିତି କଣ ସେଲିବ୍ରେସନ ହଉଛି?
ଆମର ପାରାଦୀପ ମ୍ୟୁନିସିପାଲିଟିରେ 8 ଜଣ ପ୍ରାର୍ଥୀ ଜିତିଛନ୍ତି ଆମ ପାରାଦୀପ ଆମ ପ୍ରଗତି ତରଫରୁ ଏବଂ ଦଳଗତ ନିର୍ବିଶେଷରେ ଏଥର ଆମେ ପ୍ରାର୍ଥୀ ଦେଇଥିଲୁ। ପାରାଦୀପର ବିଭିନ୍ନ ବସ୍ତିର ମୁରବୀମାନଙ୍କ ସହିତ ଆଲୋଚନା ହେଇଥିଲା ଏବଂ ଆଲୋଚନା କଲା ପରେ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଲୋକମାନଙ୍କର ବର୍ଷ ବର୍ଷ ଧରି ଯୋଉ ସମସ୍ୟା ଦୂର ହଉନାହିଁ, ପାଣି ନିଷ୍କାସନର ନାଳ ସଫା ହେଇପାରୁନାହିଁ, ପିଲାମାନଙ୍କର ନିଯୁକ୍ତି ହେଇପାରୁନାହିଁ, ଡ୍ରେନ୍ ସଫା ହେଇପାରୁନାହିଁ, ମାଛି ଆଉ ମଶାରେ ଭର୍ତ୍ତି ହେଇଗଲାଣି, ଇଏ ସବୁ ଜିନିଷ ନେଇକରି ପଡ଼ାରେ ଲାଇନ୍ ନାହିଁ। ଆଜି ପର୍ଯ୍ୟନ୍ତ ପାରାଦୀପରେ ଏମିତିଆ ବସ୍ତି ଅଛି ଯୋଉଠି ଲାଇନ୍ ନାହିଁ। ଏଇ ଯୋଉ ଜାଗାରେ ଆମେ ଛିଡା ହେଇଛେ ଏଠି ଇଲେକ୍ଟ୍ରିସିଟି ନାହିଁ, ଆପଣମାନେ ବିଶ୍ୱାସ କରିପାରିବେନି। ଏପଟେ ପିପିଏଲ, ସେପଟେ ପାରାଦୀପ ପୋର୍ଟ, କିନ୍ତୁ ମଝିରେ ଅନ୍ଧାର। ଏଠି 500 ଲୋକ, 500ରୁ 1000 ଲୋକ ରହୁଛନ୍ତି ଏ ବସ୍ତିରେ। ଏଇଭଳିଆ ଦୁରବସ୍ଥାରେ ଦେଖି ଦଳଗତ ନିର୍ବିଶେଷରେ ଆମେ କ୍ୟାଣ୍ଡିଡେଟ୍ ଦେଇଥିଲୁ ଏବଂ ଆଜି 8ଟା କ୍ୟାଣ୍ଡିଡେଟ୍ ଆମର ଆମ ପାରାଦୀପ ଆମ ପ୍ରଗତିର ଜିତିଛନ୍ତି ଏବଂ ମୁଁ ପାରାଦୀପବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ ଦଉଛି ଯେ ସେମାନେ ଏଭଳିଆ ମ୍ୟାଣ୍ଡେଟ୍ ଆମକୁ ଦେଇଛନ୍ତି ଏବଂ ଆଗାମୀ ଦିନରେ ଆମର ତାଙ୍କ ପାଇଁ କାମ ଜାରି ରହିବ। ସେ ଯୋଉ ବିଶ୍ୱାସ, ଯୋଉ ଭରସାରେ ଆମକୁ ଭୋଟ ଦେଇଛନ୍ତି, ଆମେ ସେ ଭରସାରେ 100% କାମ କରିବୁ।
ଏଠି ଗୋଟିଏ କଥା ଉଠୁଛି, ଯଦିଓ ଏଠି ବିଜେଡି ବିଭିନ୍ନ ସମୟରେ ଓଡ଼ିଶାରେ ବିଜେଡି ସେଲିବ୍ରେସନ କରିବା କଥା, କିନ୍ତୁ ପାରାଦୀପ ପୌରାଧ୍ୟକ୍ଷ ଯଦିଓ ବିଜେଡି କ୍ୟାଣ୍ଡିଡେଟ୍ ଜିତିଛନ୍ତି, ସେମାନେ ସେଲିବ୍ରେସନ କରିବା କଥା, କିନ୍ତୁ ବାପି ସର୍କଲ ସେଲିବ୍ରେସନ କରୁଛନ୍ତି ବା ସ୍ୱାଧୀନ ପ୍ରାର୍ଥୀମାନେ ସେଲିବ୍ରେସନ କରୁଛନ୍ତି। କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ବାପି ସର୍କଲ କଂଗ୍ରେସ ନେତା ଜଣେ, କିନ୍ତୁ ସ୍ୱାଧୀନ ଅଣରାଜନୈତିକ ଦଳ କରିକି କାହିଁକି ପ୍ରାର୍ଥୀ ଦେଲେ ଏବଂ ସେ ଜିତାପଟ ମଧ୍ୟ ହେଲା? ତେଣୁ ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯୋଉ ସମସ୍ୟା କଥା ଆପଣ ଉଠେଇଥିଲେ ତାର ଜିତାପଟ ହେଇଛି ନା ଆଉ କିଛି ରଣନୀତି ତା ପଛରେ ଅଛି?
ଦେଖନ୍ତୁ, ଏଠି କଂଗ୍ରେସ, ବିଜେଡି, ବିଜେପି କଥା ନୁହଁ। ପ୍ରଥମ ହଉଛି ବାପି ସର୍କଲ ଲୋକଙ୍କ ସହିତ, ଲୋକଙ୍କ ପାଇଁ, ଲୋକଙ୍କର ଭଲ ପାଇଁ ରାଜନୀତି କରୁଛନ୍ତି। ଏଠି କଂଗ୍ରେସ ଦଳ କଥା ନୁହଁ କି ଏଠି ବିଜେଡି କି ବିଜେପି କଥା ନୁହଁ। ଲୋକଙ୍କର ସମସ୍ୟା ଥିଲା, ଲୋକଙ୍କ ସମସ୍ୟାକୁ ଦୂର କରିବା ପାଇଁ ଯାହା ରାଜନୀତିରେ କରିବା ଉଚିତ, ଦଳଗତ ନିର୍ବିଶେଷରେ ବିଜେଡି, ବିଜେପି, କଂଗ୍ରେସ ମିଶିକିରି ଆମ ପାରାଦୀପ ଆମ ପ୍ରଗତି ଆମେ ତିଆରି କରିଥିଲୁ ଏବଂ ଆଜି ଆପଣମାନେ ଦେଖିପାରୁଥିବେ ଯେ ଲୋକମାନେ କେତେ ଆନନ୍ଦିତ ଏବଂ ଆମର ଇଏ ୱାର୍ଡରୁ ଗୋଟେ ଆଦିବାସୀ ଭଉଣୀଟେ ମୋର ଜିତିଛି, ସେ ବିଜୟ ଲାଭ କରିଛି ଏବଂ ଆମେ ପୂର୍ଣ୍ଣ ପ୍ରତିଶ୍ରୁତି ଦଉଛୁ ଯେ ଯୋଉ ଭଳିଆ ଭାବରେ ଭାଇମାନେ, ମା ମାନେ, ମାଉସୀମାନେ, ମୋ ଯୁବ ବନ୍ଧୁମାନେ ମତେ ସ୍ୱାଗତ କରିଛନ୍ତି ଏବଂ ତାଙ୍କର ମ୍ୟାଣ୍ଡେଟ୍ ଦେଇଛନ୍ତି ଏବଂ ଇଏ ୱାର୍ଡରେ ଆମେ ଜିତି ପାରିଛୁ। ଇଏ ୱାର୍ଡରେ ଆଉ ଗୋଟେ ବିଶେଷତ୍ୱ ଅଛି, ଏଇ ୱାର୍ଡରେ ଏଠିକାର ଏମଏଲଏ ଭୋଟ ଅଛି, ଏଇ ୱାର୍ଡରେ ବିଜେଡିର ଜେନେରାଲ ସେକ୍ରେଟାରୀର ଭୋଟ ଅଛି, ଏଇ ୱାର୍ଡରେ ବିଭିନ୍ନ ନେତା ବିଜେଡିର ଅଛନ୍ତି, କିନ୍ତୁ ତଥାପି ଇଏ ୱାର୍ଡରେ ଆଜି ଯାଇ ଲାଇଟ୍ ଜଳିପାରି ନାହିଁ। ଏଇ ୱାର୍ଡରେ ସମ୍ବିତ ରାଉତ ଭୋଟ ଦେବା ପାଇଁ ଆସିଥିଲେ, ତାଙ୍କ ୱାର୍ଡ ନିଜର ସିଏ ହରେଇଛନ୍ତି। ଏଇଟା ହଉଛି ଲୋକମାନଙ୍କ ଭିତରେ ଆକ୍ରୋଶ। ଏଇଥିରୁ ଜଣେଇ ଦିଆଯାଉଛି ଯେ ଆଗାମୀ ଦିନରେ ଏକ ନୂଆ ପାରାଦୀପ ହେବା ପାଇଁ ଯାଉଛି, ଏକ ନୂଆ ପରିବର୍ତ୍ତନ ଆସୁଛି।
ନିଶ୍ଚିତ ଭାବରେ ସୁନନ୍ଦନ, ଆପଣ ଶୁଣୁଥିଲେ ଏଇ ୱାର୍ଡରୁ ସମ୍ବିତ ରାଉତରାୟ ଯେ ପାରାଦୀପ ବିଧାୟକ ଅଛନ୍ତି, ସେ ମଧ୍ୟ ଏଠି ଭୋଟ ଦେଇଛନ୍ତି ଜଣେ ଭୋଟର, ଏବଂ ତା ସତ୍ତ୍ୱେ ଅନେକ ସମସ୍ୟା ରହିଛି ବୋଲି ଯାହା ଶୁଣୁଥିଲେ।
ଠିକ ଅଛି।
ଏତେ ସମସ୍ୟା ଯୋଉ ମୁଦ୍ଦା ରହିଛି, ଯୋଉ ପ୍ରଶ୍ନ ଉଠୁଥିଲା।
ଠିକ ଅଛି ରମାକାନ୍ତ, ତମାମ ସୂଚନା ଓ ଆଲୋଚନା ପାଇଁ ବାପି ସର୍କଲଙ୍କ ସହିତ ବହୁତ ବହୁତ ଧନ୍ୟବାଦ। ରମାକାନ୍ତ ପାରାଦୀପରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ।